ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଲାଟେଷ୍ଟ କଥାଟିଏ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବିଶେଷ କରି ଯେଉଁ ପିଲାମାନେ +3 ଫର୍ମ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆଡ଼ମିସନ୍ କ୍ରାଇଟେରିଆ ଚେଞ୍ଜ ହେଇଯାଇଛି ଏବଂ ସେମାନଙ୍କର ଯେଉଁ ଇଣ୍ଟିମେସନ୍ ଆସିବ, ସେ ଇଣ୍ଟିମେସନ୍ ଆପଣ କିପରି ଭାବରେ ପାଇବେ, ଯେଉଁଟାକୁ ନେଇକି ଆପଣମାନେ ଆଡ଼ମିସନ୍ କରିବେ, ସେଇ ବାବଦରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। କିନ୍ତୁ ତା ପୂର୍ବରୁ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ନିଶ୍ଚିତ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଆପଣମାନଙ୍କର ଯେଉଁ +3 ଆଡ଼ମିସନ୍ କିପରି ହେବ। ତ ସର୍ବପ୍ରଥମେ ଆପଣମାନେ samsodisha.gov.inରେ ଭିଜିଟ୍ କରିସାରିଲା ପରେ ଆପଣମାନେ ଏଇ ଫାଷ୍ଟ ଅପସନ୍ରେ ଦେଖିପାରୁଥିବେ, ଆପଣମାନଙ୍କୁ ଏଇଠି ଦେଖାଉଛି ଗୋଟେ ଅପସନ୍ +3। ଦେଖନ୍ତୁ, ମୁଁ ଏଟାକୁ ଜୁମ୍ କରିଦେଉଛି। ଦେଖନ୍ତୁ, ଆପଣଙ୍କୁ ଏଇଠି +3 ଅପସନ୍ ଦେଖାଉଛି ଏବଂ ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଏଇଠି ତିନୋଟି ଆପଣଙ୍କୁ ଅପସନ୍ ରହିଛି। ପ୍ରଥମ ଅପସନ୍ ରହିଛି ଆପଣମାନଙ୍କର ମେରିଟ୍ ଲିଷ୍ଟ, ଦ୍ୱିତୀୟ ଅପସନ୍ ରହିଛି ଆପଣମାନଙ୍କର ମେରିଟ୍ ଲିଷ୍ଟ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ ଆପଣଙ୍କର ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣମାନେ ଏଇଠି କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ? ଆପଣଙ୍କର ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କିପରି ମାନେ କ'ଣ କରିବେ। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଆପଣମାନଙ୍କୁ ମାଗିବ ଆପଣମାନଙ୍କର ମୋବାଇଲ୍ ନମ୍ବର, ଆପଣମାନଙ୍କୁ ମାଗିବ ଯେଉଁ ମୋବାଇଲ୍ ନମ୍ବର ଦେଇ ଆପଣମାନେ ରେଜିଷ୍ଟର କରିଥିଲେ। ଏବଂ ଦେଖନ୍ତୁ, ତଳେ ଆପଣମାନଙ୍କୁ ପାସୱାର୍ଡ଼ ମାଗିବ ଆଉ ତାପରେ ଆପଣମାନଙ୍କୁ ଏଇଠି ଯେଉଁ କ୍ୟାପଚା ଅଛି, ଏଇଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଟାକୁ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ ହିଁ ଇଣ୍ଟରଫେସ୍ଟା ଖୋଲିବ। ଖୋଲିଲା ପରେ ଏଇଭଳିଆ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରୁଛି। ଦେଖନ୍ତୁ, କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଏଇଠି ଆପଣଙ୍କର ସେ କ୍ୟାଣ୍ଡିଡେଟ୍ ନାଁଟି ଦେଖାଇଦେବ, ହେଲା। ଏବଂ ଦେଖନ୍ତୁ, ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ଦେଖନ୍ତୁ, ଏଇଠି ଦେଇଦେଇଛି ଆପଣମାନଙ୍କର କେଉଁ କଲେଜ ସିଲେକ୍ସନ୍ ହେଇଛି। ଏଇଠି ଆପଣମାନଙ୍କୁ ଦେଇଛି ଯେ ଏଇ ପିଲାଟିର ଔପଦା କଲେଜ ହେଇଛି ଏବଂ ଆପଣଙ୍କର ଷ୍ଟ୍ରିମ୍ ନା ଆର୍ଟ୍ସ ଏବଂ ସବଜେକ୍ଟ କେଉଁ ଅନର୍ସ ଆପଣମାନେ ଆପ୍ଲାଏ କରିଥିଲେ, ପଲିଟିକାଲ୍ ସାଇନ୍ସ, ଏବଂ କେତେ ନମ୍ବର ଅପସନ୍ରେ ଏଇ କଲେଜଟିକୁ ଦେଇଥିଲେ ଏବଂ ଆଡ଼ମିସନ୍ ଡେଟ୍ ଆପଣମାନଙ୍କର କେତେ ତାରିଖ ଅଛି। ଆପଣମାନଙ୍କର ଆଡ଼ମିସନ୍ ଡେଟ୍ 22 ତାରିଖ ହିଁ ଅଛି। ଏବଂ ଦେଖନ୍ତୁ, ଆଡ଼ମିସନ୍ ଫିସ୍ ଆପଣମାନଙ୍କର କେତେ ଅଛି? 4030 ଟଙ୍କା ଅଛି ଏବଂ ଆଡ଼ିସନାଲ୍ ଫି ଆପଣମାନଙ୍କର କିଛି ପଡ଼ିବ ନାହିଁ। କିନ୍ତୁ ଦେଖନ୍ତୁ, ଏଇଠି ଆପଣମାନଙ୍କର କ୍ରାଇଟେରିଆ କ'ଣ ଚେଞ୍ଜ ହେଇଛି ନା ଆପଣମାନେ ସିଧାସଳଖ ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବେ ନାହିଁ। ତେଣୁ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଏଇଠି କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କୁ ପ୍ରଥମେ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ପେମେଣ୍ଟ ନ କରିବେ, ତ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ କି ଇଣ୍ଟିମେସନ୍ ଆପଣମାନେ ପାଇପାରିବେ ନାହିଁ, ହେଲା। ତ ଆଗରୁ ସିଷ୍ଟମ୍ କ'ଣ ଥିଲା ନା ସେମାନେ ଡାଇରେକ୍ଟ ଇଣ୍ଟିମେସନ୍ ନେଇକି କଲେଜରେ ଫିସ୍ ଡିପୋଜିଟ୍ କରୁଥିଲେ ଏବଂ ତାଙ୍କର ଆଡ଼ମିସନ୍ ହେଇଯାଉଥିଲା। କିନ୍ତୁ ବାସ୍ତବରେ ଏଥର କ୍ରାଇଟେରିଆ ଚେଞ୍ଜ ହେଇଯାଇଛି, ହେଲା। ଏବଂ ଏଇଠି ଗୋଟେ ଆପଣଙ୍କୁ ତଳେ ଗୋଟେ ନୋଟ୍ଟେ ଅଛି। ଦେଖନ୍ତୁ, ସେ କହୁଛି, "If you have tried paying more than once", ଯଦି ଆପଣ ଥରେରୁ ଅଧିକ ଥର ପାଇଁ ଆପଣମାନେ ପେମେଣ୍ଟ ଟ୍ରାଏ କରୁଛନ୍ତି, ତ "you have faced failure", ଯଦି ଆପଣ କିଛି ଫେଲୁଅର୍ରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନେ 24 ଘଣ୍ଟା ଅପେକ୍ଷା କରନ୍ତୁ, ହେଲା। ଦେଖନ୍ତୁ, ମୁଁ ଆଜି ସକାଳେ ଗୋଟେ ପିଲାର ପେମେଣ୍ଟ କରିକି ଇଣ୍ଟିମେସନ୍ କାଢ଼ି ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇ ପିଲାର ଲଗ୍ଇନ୍ କରିକି ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେଉଛି, ଇଣ୍ଟିମେସନ୍ କେମିତି ଆସିବ ଏବଂ ସ୍ଲାଇଡ୍ ଅପ୍ର ଅର୍ଥ କ'ଣ ବା ଆନେକ୍ସଚର୍ 7ର ଅର୍ଥ କ'ଣ, ସେଟାକୁ ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣାଇବି, ହେଲା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ପିଲାଟିର ଆପଣମାନଙ୍କର ସିମୁଳିଆ କଲେଜ ହେଇଯାଇଛି, ହେଲା। ଏଜୁକେସନ୍ ଅନର୍ସ ଆପଣମାନେ ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ୟାର ଫିସ୍ ଟିକେ କମ୍ ଅଛି, ଯେଉଁଟାକି 2280 ଟଙ୍କା। ଏବଂ ଦେଖନ୍ତୁ, ଅଲରେଡ଼ି ମୁଁ ଏଇଟାର ପେମେଣ୍ଟ କରିଦେଇଛି। ସେଇ ଯୋଗୁଁ ଆପଣମାନଙ୍କୁ ଏଠି ଇଣ୍ଟିମେସନ୍ ଅପସନ୍ ଆସୁଛି। କାରଣ ୟା ପୂର୍ବ ଲଗ୍ଇନ୍ ଷ୍ଟୁଡେଣ୍ଟରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେଠି ଦେଖେଇଥିଲା ପ୍ରୋସିଡ୍ ଟୁ ପେ, କିନ୍ତୁ ଏଠି ଆପଣମାନଙ୍କୁ କ'ଣ ଦେଖାଉଛି? ଇଣ୍ଟିମେସନ୍। ଦେଖନ୍ତୁ, ମୁଁ ଇଣ୍ଟିମେସନ୍ ଉପରେ କ୍ଲିକ୍ କରୁଛି। ଇଣ୍ଟିମେସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏବଂ ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣମାନଙ୍କୁ ଏଇଠି ସେ ପିଲାର ନାଁ ଦେଖାଇଦେବ, ହେଲା। ଏବଂ ଜେନେରାଲ ମାର୍କ କେତେ ପରସେଣ୍ଟ ସେ ରଖିଥିଲା, 62%, ହେଲା। ଏବଂ ଜୁମ୍ କରିଦେଉଛି, ଦେଖନ୍ତୁ ଏଟାକୁ। ଏବଂ ସେ ପ୍ରଥମେ କେଉଁ କଲେଜ ଦେଇଥିଲା। ତ ଦେଖନ୍ତୁ, ତାର ପ୍ରଥମ କଲେଜଟି ହେଇଯାଇଛି। ହେଲା, ଯଦି ପ୍ରଥମ କଲେଜଟି ଆପଣମାନଙ୍କର ହେଇଯାଇଛି, ତ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ସେକେଣ୍ଡ ଅପସନ୍ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଲେଖିଦେଇଥିବ ଆପ୍ଲିକେସନ୍ ଷ୍ଟାଟସ୍ କ୍ଲୋଜ୍। ଖଇରା କଲେଜ ଦେଇଥିଲା, ଔପଦା କଲେଜ ଦେଇଥିଲା, ଭଦ୍ରକ ଦେଇଥିଲା, ଚରମ୍ପା ଦେଇଥିଲା। ଦେଖନ୍ତୁ, ଏଇଠି ଇଣ୍ଟିମେସନ୍ ଡାଉନଲୋଡ଼ କରିବା ପାଇଁ ଦେଉଛି। ମୁଁ ଇଣ୍ଟିମେସନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇ ଜାଗାରେ ଇଣ୍ଟିମେସନ୍ ପାଇଁ ହିଁ ଦେଉଛି। ମୁଁ ଇଣ୍ଟିମେସନ୍ ଉପରେ କ୍ଲିକ୍ କଲି। ଇଣ୍ଟିମେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଟିମେସନ୍ଟି ଆପଣମାନଙ୍କୁ ଏଠି ଶୋ କରାଇବ। ଦେଖନ୍ତୁ, ଇଣ୍ଟିମେସନ୍ ଆପଣମାନଙ୍କୁ ଶୋ କରାଇଲା ଏବଂ ଦେଖନ୍ତୁ, ଏଇ ଯେଉଁ ଇଣ୍ଟିମେସନ୍ଟି ଆପଣମାନଙ୍କୁ ଶୋ କରାଇଲା, ଏଠି ଦେଇଦେଇଛି ଦେଖନ୍ତୁ, ଟୁ ରଶ୍ମି ରେଖା ଦାସ, ତ ବାପାଙ୍କ ନାଁ ଦେଇଛି ଏବଂ ତାର ଆଡ୍ରେସ୍ ଗୁଡ଼ାକ ସବୁ ମେନସନ୍ ହେଇଛି। ହେଲା, ତ ଆପଣମାନଙ୍କର କେଉଁ କଲେଜ ହେଇଛି ଏବଂ କେତେ ନମ୍ବର ଅପସନ୍ରେ ଆପଣ ପକାଇଥିଲେ, ହେଲା, ତ ଏତିକି କଥା ଆପଣମାନଙ୍କୁ ସେ ଅଲରେଡ଼ି ଦେଇଦେଇଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ 20 ତାରିଖ ଦିନ ନେଇକି ଡିପୋଜିଟ୍ କରିବା ପାଇଁ ସେମାନେ କହୁଛନ୍ତି ସିମୁଳିଆ କଲେଜରେ। ହେଲା, ଫିସ୍ ତ ଅଲରେଡ଼ି ଡିପୋଜିଟ୍ ହେଇଯାଇଛି। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ, ସରି, ଏଇଠି ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ନେବାକୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଦେଇଛି ଆପଣମାନଙ୍କର ବୋର୍ଡ଼ ସାର୍ଟିଫିକେଟ୍ ଏବଂ ମାର୍କ ସିଟ୍, ଯେଉଁଟା ହେଉଛି ଆପଣମାନଙ୍କର ଯେଉଁ କାଉନସିଲ୍ରୁ ପାଇଥିବେ। ତାପରେ ଅରିଜିନାଲ୍ CLC ନେଇକି ଯିବେ ଆପଣମାନଙ୍କର, ଯେଉଁଠି ଲାଷ୍ଟ ଆଟେଣ୍ଡାଣ୍ଟ, ଯେଉଁଟା ଆପଣ ଶେଷ ଶେଷ ଥର ପାଇଁ ପଢ଼ିଥିଲେ। ଏବଂ ତାପରେ ତିନି ଆପଣମାନଙ୍କର ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ନେବେ। ତାପରେ ତିନି କପି ରିସେଣ୍ଟ, ଯେଉଁଟା ଆପଣମାନଙ୍କର କଲର୍ ପାସପୋର୍ଟ ସାଇଜ୍ର ନେବେ ଏବଂ ମାଟ୍ରିକ ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ଆପଣମାନେ ନେଇକି ଯିବେ। ହେଲା, ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ଅଲରେଡ଼ି ଏଇଟା ଦେଖାଇ ଦେଇଛି। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ କଥାଟେ ଏଇଠି ଦେଇଛି। ଦେଖନ୍ତୁ, Annexure 7 to stop auto slide up। ଏଇଠି ଯେଉଁ ଦେଇଛି ଅଟୋ ସ୍ଲାଇଡ୍ ଅପ୍ର ଅର୍ଥ କ'ଣ ଶୁଣନ୍ତୁ। ଆପଣମାନେ ଯଦି ଏଇ ଆନେକ୍ସର 7ରେ ଫିଲ୍ଅପ୍ କରିକି ଯଦି ଆପଣମାନେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ଏଇଟାକୁ ଆପଣମାନେ ଫିଲ୍ଅପ୍ କରିକି ନଦେବେ, ତ ଆପଣମାନଙ୍କର ଉପର କଲେଜ, ମନେକର ସପୋଜ୍ ମୁଁ ଏ ବି ଦୁଇଟା କଲେଜ ଦେଇଥିଲି, ମନେକର ମୋର ବି କଲେଜ ହେଇଯାଇଛି, ଏ କଲେଜ ମୋର ହେଇନାହିଁ, କିନ୍ତୁ ମୁଁ ବି କଲେଜରେ ରହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଏଇଟାକୁ ନଦେବେ, ତ ଆପଣମାନଙ୍କର ଅଟୋମେଟିକ୍ ଏ କଲେଜ ଯଦି ଭ୍ୟାକେନ୍ସି ଥିବ ହେଇଯିବ। ହେଲା, ଦେଖନ୍ତୁ, ସେଇ କଥା ଲେଖାଯାଇଛି ଏଇଠି ଯେ ଯେଉଁମାନେ ଗୋଟିଏ ଅନୁଷ୍ଠାନରେ ଆଡ଼ମିସନ୍ ନେବା ପରିବର୍ତ୍ତେ ପରବର୍ତ୍ତୀ ସମୟରେ ଆଉ ହାୟର ଚାନ୍ସ ଅନୁଷ୍ଠାନକୁ ଯିବା ପାଇଁ ଚାହୁଁନାହାନ୍ତି ଏବଂ ପ୍ରଥମ ଥର ଆଡ଼ମିସନ୍ ହୋଇଥିବେ, ତ ଡିଗ୍ରୀ କଲେଜରେ ହିଁ କାଉନସିଲ୍ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି ବା ଅଟୋ ସ୍ଲାଇଡ୍ ଅଫ୍ ଆଡ଼ମିସନ୍ ପ୍ରୋସେସ୍କୁ ଭାଗ ନେବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ଏଟାକୁ ଫିଲ୍ଅପ୍ କରିକି ସବମିଟ୍ କରିବେ। କିନ୍ତୁ ସ୍ଲାଇଡ୍ ଅପ୍ ଅପସନ୍ ଫର୍ମ ଆପଣମାନଙ୍କୁ ଏଇଟା ଦେଇଦେଇଛି। ହେଲା, ଆଉ ଯଦି ଆପଣମାନଙ୍କର ଆଉ ଗୋଟେ ଅପସନ୍ ଦେଇଛି ଦେଖ, ଯେଉଁମାନେ ଗୋଟିଏ ଅନୁଷ୍ଠାନରେ ଆଡ଼ମିସନ୍ ନେବା ପରିବର୍ତ୍ତେ ସମୟରେ ସ୍ଲାଇଡ୍ ଅପ୍ ଆଡ଼ମିସନ୍ ପ୍ରୋସେସ୍ ମାଧ୍ୟମରେ ହାୟର ଅନୁଷ୍ଠାନକୁ ଯିବାକୁ ଚାହୁଁଛନ୍ତି। ଉପରଟା ଦେଇଥିଲା ଯିବାକୁ ଚାହୁଁନାହାନ୍ତି, ଏଠି ଦେଇଛନ୍ତି ଯିବାକୁ ଚାହୁଁଛନ୍ତି, ତ ସେମାନେ ଏଇଟାକୁ କ'ଣ କରିବେ? ନିଜର ସହମତି ଅନଲାଇନରେ ପ୍ରଦାନ କରିବେ ଏବଂ ଆନେକ୍ସର 7 ପୂରଣ କରିନଥିବା ଆବେଦନମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଅଟେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟିଏ। ହେଲା, ତ ଆପଣମାନେ ନିଶ୍ଚିତ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ରଖିବେ ଏବଂ ନିଶ୍ଚିତ ସେୟାର କରିବେ ଏବଂ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।